ଆମର ସଂକଳ୍ପ ୟୁଥ୍ କ୍ଲବ, ଆମ କ୍ଲବରେ ପ୍ରାୟ 35ରୁ 40 ପିଲା, ସ୍ୱେଚ୍ଛାସେବୀ ପିଲାମାନେ ସମାଜ ପାଇଁ କାମ କରୁଛନ୍ତି। ଏବେ ପ୍ରଥମତଃ ଏଇ ଯେଉଁ କରୋନା ମହାମାରୀ ଆସିଛି, ସେ ମହାମାରୀ ଫଳରେ ଯେଉଁ ଲୋକମାନେ ସବୁ ପ୍ୟାନିକ୍ ହେଇକି ଅଛନ୍ତି, ଅଞ୍ଚଳରେ ସବୁ ବ୍ୟସ୍ତତା ଭିତରେ ରହିଛନ୍ତି, ଆମେ ପ୍ରଥମତଃ ସେମାନଙ୍କୁ ଯାଇକି ବୁଝାଉଛୁ ଯେ ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ, ଆପଣ ନିଜେ ସମସ୍ତେ ପ୍ରିକସନ୍ ନିଅନ୍ତୁ ଏକୁ। ଆଉ ଏ ରୋଗରୁ କେମିତି ଆପଣ ବାହାରୁ ଯେଉଁ ଲୋକ ଆସୁଛନ୍ତି, ତୁରନ୍ତ ଆମକୁ ଇନଫର୍ମେସନ୍ କରନ୍ତୁ। ଆମେ ଗୋଟେ ସ୍ପେଶାଲ ଗାଡ଼ି ମଧ୍ୟ କରିଛୁ ବାହାରୁ ଆସୁଥିବା ଲୋକମାନଙ୍କୁ ନେଇକି ତୁରନ୍ତ ହସ୍ପିଟାଲରେ ପହଞ୍ଚିବା ପାଇଁ।
ଆଉ କ'ଣ କ'ଣ ସବୁ ବାଣ୍ଟୁଛନ୍ତି, ସଚେତନ କେମିତି କରୁଛନ୍ତି?
ସଚେତନତା ପାଇଁ ଆମର ବାହାରରୁ ଆସିଛି, ଆମର ମଗେଇଥିଲୁ ମାସ୍କ, ଗ୍ଲୋଭ୍ସ ଆଉ ସାନିଟାଇଜର ସବୁ ଲୋକମାନଙ୍କୁ ଦିଆଯାଉଛି। ଯେଉଁ ଲୋକମାନେ ସକ୍ଷମ ହେଇପାରୁନାହାନ୍ତି ଏବେ ମାସ୍କ କିଣିବା ପାଇଁ, ଯେହେତୁ ଏବେ ଦୋକାନଘାଟ ବନ୍ଦ ଅଛି, ଯାହା ପାଖରେ ମାସ୍କ ନେଇ ଆମେ ତାଙ୍କୁ ମାସ୍କ ବିତରଣ କରୁଛୁ ଏବଂ ହସ୍ପିଟାଲର ସଫେଇ କର୍ମଚାରୀମାନଙ୍କ ପାଖକୁ ମଧ୍ୟ ଏବେ ମାସ୍କ ନେଇକି ପହଞ୍ଚିବାର ବ୍ୟବସ୍ଥା ହେଇଛି।